ନାଁ ହେଲା ନବୀନ କୁମାର ନନ୍ଦ, ପ୍ରୋପାଇଟର, ରୟାଲ ସିନେମା, ବଲାଙ୍ଗୀର।
କେତେ ବର୍ଷ ହେଇଗଲା ସାର୍ ଆପଣଙ୍କ ସିନେମା ହଲ୍?
ଏଇଟା 2013ରୁ ଚାଲୁଛି।
ପାଖାପାଖି 13 ବର୍ଷ ହେଇଗଲା।
ହଁ।
ଓକେ ସାର୍, 13 ବର୍ଷ ହେଇଗଲା, କେତେ ଓଡ଼ିଆ ସିନେମା ପଡ଼ିଲାଣି ଆଉ କ'ଣ କେମିତି ରେସ୍ପନ୍ସ ରହେ ଆଉ?
ନାଇଁ, ଆଗରୁ ଓଡ଼ିଆ ପିକ୍ଚର ପ୍ରାୟ ଚାଲୁଥିଲା। ବଲାଙ୍ଗୀରରେ ତିନି ତିନିଟା ସିନେମା ହଲ୍ ଥିଲା, ସମସ୍ତଙ୍କର ଟିକେ ଓଡ଼ିଆ ହିନ୍ଦୀ ମିଶି ଚାଲୁଥିଲା। ଗତ କେଇ ବର୍ଷ ହେଲାଣି ଓଡ଼ିଆ ପିକ୍ଚର ମାନ କମିବାରୁ ଧରାଯାଉ, ଆଉ ଯୋଉଟା ଲୋକ ଆଶା କରୁଛନ୍ତି, ଯୋଉ ଭଳିଆ ପିକ୍ଚର ହେବା କଥା ଓଡ଼ିଆ, ସେ ଭଳିଆ ହେଇପାରୁନଥିବାରୁ ବର୍ତ୍ତମାନ ଓଡ଼ିଆ ଉପରେ ଡିମାଣ୍ଡ ନାହିଁ, ଲିମିଟେସନ୍ ଅଛି। ଷ୍ଟାର କାଷ୍ଟ ଦେଖିକିରି, ଭଲ ହିରୋ ହିରୋଇନ୍ ଦେଖିଲେ ପିକ୍ଚର କେତେ ଚାଲିଲେ, ଓଡ଼ିଆ ପିକ୍ଚର ଚାଲିଲେ ଚାଲୁ। ଯେମିତି ଲାଷ୍ଟ ଟାଇମ୍ ଗୋଟେ ବାବୁସାନ୍ ପିକ୍ଚର ଚାଲି ଯାଇଥିଲା, ବହୁତ ବଢ଼ିଆ। ଆଉ ଏଇଠି ଆମର ମୁଁ ଖୁସି ଯେ ଆମର ଏଇ ଏରିଆରେ ଲୋକମାନେ ପିକ୍ଚର ତିଆରି କରୁଛନ୍ତି ଏବେ, ଚାଲୁ, ଭଲ କଥା, ଆମେ ଚଲେଇବା ପାଇଁ ରାଜି। ପ୍ରିଫରେନ୍ସ ଦେଇକିରି ଆମେ ତାଙ୍କୁ ଚଲେଇବା ପାଇଁ ଚାହୁଁଛୁ ଯେ ଓଡ଼ିଆ ଆମ ଏରିଆର ପିଲାମାନେ ତିଆରି କରୁଛନ୍ତି ନୂଆ ନୂଆ ପିକ୍ଚର, ଭଲ କଥା।
ସାର୍, କିନ୍ତୁ କୁହାଯାଏ ଯଦି ହଲ୍ର ଇଏଟା ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଟିକେ ଭଲ ରହିବ, ଲୋକଙ୍କ ଉତ୍କଣ୍ଠା ବଢ଼ିବ। କିନ୍ତୁ ସାର୍, ଯୋଉମାନେ ଦେଖୁଛନ୍ତି କୋଉଠି ନା କୋଉଠି ହଲ୍ର ଟିକେ ଆପଣଙ୍କୁ ଲାଗୁଛି ଅବହେଳିତ ଅବସ୍ଥାରେ ଅଛି?
ନାଇଁ, ଓଡ଼ିଆ ଆକ୍ଚୁଆଲି ପ୍ରୋବ୍ଲେମ ହେଉଛି କ'ଣ, ବର୍ତ୍ତମାନ ବଲିଉଡ କଣ୍ଡିସନ ବହୁତ ଖରାପ। ହଲ୍ରେ ଆଉ କିଏ ନୂଆ ଇନଭେଷ୍ଟ କରିବା ପାଇଁ ଚାହୁଁନି। ବର୍ତ୍ତମାନ ଇନଭେଷ୍ଟମେଣ୍ଟ ପୁରା ମାନେ ଅଳିଆ ଗଦରା ପଡ଼ିଲା ଭଳିଆ, ରିଟର୍ନ ନାହିଁ, ତ ନ୍ୟାଚୁରାଲି ସେଇ ଇଣ୍ଟରେଷ୍ଟ ରହୁନି ଆଉ କ'ଣ ଯୋଉଟା।
ଆପଣଙ୍କର ଏକ୍ସପେଣ୍ଡିଚର ବା ଖର୍ଚ୍ଚ ଉଠି ଯାଉଛି ସିନେମା ହଲ୍ରେ, ଏଇ ହଲ୍?
ଏଇଟା ଉଠୁନି, ଆଉ କାହାର ବି ଉଠୁଥିବ ମୁଁ ଜାଣିନି। କାହିଁକି ନା ଆମର ଗୋଟେ ସିନେମା ଚାଲିଲେ ସେଥିରେ ପିଲାଙ୍କର ପଇସା, ଦରମା ହେଲା, ଇଲେକ୍ଟ୍ରିସିଟି ବିଲ୍ ହେଲା, ଅଦର ମେଣ୍ଟେନ୍ କରିବାକୁ ପଡୁଛି। ସିନେମା ହଲ୍ କଣ୍ଡିସନ ବର୍ତ୍ତମାନ ବହୁତ ଖରାପ।
ସାର୍, ଅନେକ ଜାଗାରେ ହଲ୍ ଗୁଡ଼ାକ ସବୁ ମଲ୍ ହେଇଯାଇଛି। ଏମିତି ପଇସା ନ ଉଠିବାରୁ, expenditure ନ ଉଠିବାରୁ।
ସେଇଟା Actually।
ତ ଆପଣ ଆଜି ପର୍ଯ୍ୟନ୍ତ କାହିଁ ମାନେ ନ ଭାଙ୍ଗି ସେ ହଲ୍ ରଖିଛନ୍ତି?
କଥା ହେଲା ମୋର ଏଜ୍ ହେଇଗଲାଣି, ମୁଁ ଚାହୁଁନି ନାହିଁ ତ ମୁଁ ଚାହୁଁନି। ତାପରେ ଏତେଟା ମଲ୍ ଫଲ୍ ତ ବଲାଙ୍ଗୀରରେ ଅନେକ ମଲ୍ ହେଇଗଲାଣି, ତ ସେ ଭିତରେ ଆମେ ଯୋଉଟା ଅଛୁ ସେଥିରେ ସନ୍ତୁଷ୍ଟ।
ଆପଣ ଚାହୁଁନାହାନ୍ତି ଯେ ଆଉ ଟିକେ ମରାମତି କରିବେ?
ନାଇଁ, ହବ। ଏଇଟା ମାନେ ଆମର ପ୍ରୋଗ୍ରାମ ଅଛି ବର୍ଷା ଦିନ ପରେ ପରେ ଦଶହରା ଆଗରୁ, ପ୍ରାୟ ଆମ ଦୀପାବଳି ଆଗରୁ କଲର ଫଲର ହୋଇ ଯୋଉଟା ନର୍ମାଲି ହେବା କଥା, ଯେତେ ବେଟର ଆମେ କରିକି କରୁଛୁ ଆଉ ଇନଭେଷ୍ଟ।
କୋଉ hero?
ବର୍ତ୍ତମାନ ଇନଭେଷ୍ଟମେଣ୍ଟ ରିଟର୍ନ, ଓନ୍ଲି ଇନଭେଷ୍ଟମେଣ୍ଟ ଅଛି।
ଆଚ୍ଛା, କୋଉ ହିରୋର ଫିଲ୍ମ ପଡ଼ିଲେ ଆପଣଙ୍କୁ ଲାଗେ ହଁ, ଏ ହିରୋର ଫିଲ୍ମ ପଡ଼ିଛି ମାନେ?
ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ଆଉ ସବୁ ହିରୋ ଭଲ, ସବୁ ହିରୋ ଖରାପ। ଯାହାର ନାଁରେ ସିନେମା ଚାଲିଗଲା ଭଲ କଥା, ନ ଚାଲିଲେ ରହିଲା।
କୋଉ ହିରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ହଲକୁ ଅଧିକ ବିଜନେସ୍ ଦେଇଛି ଆପଣ?
ନାଇଁ, ଆମେ ଲାଷ୍ଟ ଟାଇମ୍ ଓନ୍ଲି ମୁଁ ଭାବୁଛି ସେ ଯୋଉ ବାବୁସାନ୍ ପିକ୍ଚର ଗୋଟେ ଆମେ ଟିକେ ଭଲ କମେଇଛୁ। ତାପରେ ଶଳା।
ସଲା ବୁଢା ପଡ଼ିଥିଲା ପଙ୍କଜାଲଙ୍କ ଇଏରେ।
ଆମର ସବ୍ୟସାଚୀ ମହାପାତ୍ରଙ୍କର ପିକ୍ଚର ବି ଆମର ଏଠି ବହୁତ ବଢ଼ିଆ ଚାଲିଥିଲା, ଲୋକ ଆପ୍ରିସିଏଟ୍ କରିଥିଲେ, ଆମର ଏଠି ଭଲ ଚାଲିଥିଲା ଏମିତି। ତାପରେ ସବୁ ଓଡ଼ିଆ ବି ଚାଲେ, ଯୋଉଟା ମାନେ ଏକ୍ସପେକ୍ଟେସନ ଭଳିଆ ଆଉ ନାହିଁ।
ଅନୁଭବ ସିନେମା କ'ଣ ବିଜନେସ୍ ଦେଇନି?
ଏତେ ମାନେ ଅନୁଭବ ଯୋଉ ଟାଇମରେ ହିଟ୍ ହଉଥିଲେ, ତାଙ୍କ ପିକ୍ଚର ଚାଲିଥିଲା, ଓଡ଼ିଆ ପିକ୍ଚର ଏଠି ବହୁତ ଚାଲୁଥିଲା। ସେତେବେଳେ ଆମର ହଲ୍ ରେଡି ନଥିଲା। 13ରୁ ପରେ ଦୁଇ ଚାରି ଆମେ ଲଗେଇଛୁ ଅନୁଭବଙ୍କ ପିକ୍ଚର, ଚାଲିଛି, କିନ୍ତୁ ମାନେ ବ୍ୟବସାୟ ସେତେ ଭଲ ହେଇନି।
କିନ୍ତୁ ବାବୁସାନର ଅନୁଭବ ଠାରୁ ଭଲ ବେପାର ହେଇଛି।
ଭଲ ହେଇଛି।
ଓକେ, ନମସ୍କାର ଭାଇ, ଚାଲିଛି, କେମିତି କ'ଣ ରେସ୍ପନ୍ସ ରହିଛି ଆଉ କେମିତି କ'ଣ ଟିକେଟ୍ ଚାଲିଛି?
ଏଇଟା ତ ଆଜି ଆରମ୍ଭ ହେଇଛି, ଆଶା କରାଯାଉଛି ଏଇଟା ଭଲ ଚାଲିବ।
ଲାଗୁଛି?
ଲାଗୁଛି।
ଆଚ୍ଛା, କେତେ ସିଟ୍ କାପାବିଲିଟି, କେତେ ଲୋକ?
ମୋର 174 ସିଟ୍ ଅଛି।
ଆଉ ଏୟାର କଣ୍ଡିସନ ମଧ୍ୟ?
ଆରେ centrally air condition, push back chair, Dolby digital 5.1 sound ଅଛି।
ଆଚ୍ଛା, ତ ଆଗକୁ ଆଗକୁ ଏକ୍ସପାଣ୍ଡ କରିବା ବୋଲି ଆପଣ ଭାବୁଛନ୍ତି?
ଏକ୍ସପାଣ୍ଡ ତ ନାଇଁ, ସିଟ୍ ସେଇଟା ରହିବ। Will go for 2K machine English movie ପାଇଁ। ଆଉ ଦେଖିବା, ମାନେ ଯୋଉ ଟାଇମ୍ ଗ୍ୟାପ୍ରେ କିଛି ଲଗେଇବା ପାଇଁ ହେଲେ will go for 2K machine.
2 ବର୍ଷ ପୂର୍ତ୍ତି ପାଳନ କରିଥିବା ମୋହନ ସରକାର କହିଲେ ପ୍ରତ୍ୟେକଟି ବ୍ଲକରେ ସିନେମା ହଲ୍ ହବ।
ହଉ।
ସେ ନ୍ୟୁଜ୍ ଆପଣ ଶୁଣିଥିଲେ?
ଆଉ।
କେମିତି ଲାଗିଲା?
କହିବାରେ କ'ଣ ଅଛି? କହିବାରେ ତିଆରି କରିବାରେ। ବର୍ତ୍ତମାନ ଗୋଟେ ଜଣେ ସିନେମା ହଲ୍ ତିଆରି କରିବ, ସରକାର କଲେ କ'ଣ ତା ଚାଲିଲେ କେତେ, ନ ଚାଲିଲେ କେତେ, କିନ୍ତୁ ଇଣ୍ଡିଭିଜୁଆଲ କରିକିରି ସେ ଯୋଉ ଇନଭେଷ୍ଟମେଣ୍ଟ କରି।
ସାର୍, ଗୋଟେ କଥା ଟିକେ ପଲିଟିକାଲ ଇଏରେ ମୁଁ ଯିବି ଶୁଣୁଛି। ଅନେକ ବ୍ୟକ୍ତି କୁହନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେ ଆମକୁ ଠିକ୍ସେ ସବୁ ଜିନିଷ ମିଳୁନି, ଆମେ କେଉଁଠି ଅବହେଳିତ ଅବସ୍ଥାରେ ଅଛୁ। ସେଥିପାଇଁ ମନୋଜ ମିଶ୍ର ମଧ୍ୟ କୋଶଳ ରାଜ୍ୟ ଦାବି କରିଥିଲେ। ଆପଣଙ୍କ ମତରେ କ'ଣ?
ମୁଁ ସେ ରାଜନୀତିକୁ ଯିବାକୁ ଚାହୁଁନି। ଆମେ ଏକ୍ଜିବିଟର, ମାନେ ଏକ୍ଜିବିଟର ହେଲୁ, ସମସ୍ତେ ଆମ ପାଇଁ ଭଲ, ଆଉ ଏଥିରେ ଆମର କିଛି କହିବାର ନାହିଁ। ସେ ରାଜନୀତି ଭିତରେ ଆମେ ପଶିବାର ନାହିଁ।
କିନ୍ତୁ ଓଡ଼ିଆ ଫିଲ୍ମ କଣ୍ଟିନ୍ୟୁ ଚାଲିବ?
ହଁ, ଓଡ଼ିଆ ଭଲ ଓଡ଼ିଆ ଫିଲ୍ମ କାହିଁ, ସବୁ ଭଲ ସିନେମା ଆମେ ଚଲେଇବାକୁ ଚାହିଁବୁ।
ଭଲ ପିଲା।
ଭଲ ସିନେମା ଚଲେଇବାକୁ ଚାହିଁବୁ।
ଧମାଲ ମଧ୍ୟ ଚାଲିଛି ଭଲ।
ହଁ, ନାଇଁ, ଯୋଉଟା ଭଲ ଚାଲିବ ସେଇଟା। ଓଡ଼ିଆ ପିକ୍ଚର ସବୁବେଳେ ଚାଲୁ, ଆମକୁ ତ ଖୁସି ହେବା କଥା। ଓଡ଼ିଆ ଆମର ଲୋକାଲ ପିଲା ବନଉଛନ୍ତି, ବାହାରେ ଆସୁ, ଯୋଉ ପିକ୍ଚର ଭଲ ଚାଲିବ ନିଶ୍ଚୟ ଆଗକୁ ଚାଲିବ।